କ'ଣ ଯାହେ? ଏ ସେ ଉଡ଼ିକି ପଳେଇଯାଇଛି ବାବା। ମୁଁ ସବୁ ଯାକ ଉପରେ ଶୁଖେଇଥିଲି ଯେ ପଡ଼ିଯାଇଛି। ଯଶୁ, ଆହୁରି ଥିବା କଥା ନା, କାହିଁ ନାଇଁ ନା, କୁଆଡ଼େ ଉଡ଼ିକି ଯାଇଛି ଦେଖିଲ ଟିକେ। ହେଠି ଦେଖ, ସେ ତଳେ ଦେଖ, ଲାଷ୍ଟରେ ହ୍ୱାଇଟ୍ ଦିଟା ଦେଖ ପଡ଼ିଛି। ଆସ। ଯେତେ କପଡ଼ା ସବୁ ଆମର ଆଗା। ଜଣେ କ୍ଲିପ୍ ଧର, ଭାଇକି ଦିଅ। ଜେସିମା, ତମେ କ୍ଲିପ୍ ଧରି ଆସ, ତମେ କ୍ଲିପ୍ ଧରି ଆସ। ଓକେ, କାଇଁ ଏ ସେପଟେ ପଡ଼ିଛି ପା, ଦେଖୁନ। ଏଠି ଗୋଟେ ଦେଖ, ବ୍ଲାକ୍ରେ ଗୋଟେ ପଡ଼ିଛି ତମର। ହୁଁ, ଏଇଠି ବି ଗୋଟେ ଛାଡ଼ି ଦେଇଛ, ଏଇଠି ବି ଏଇଟା। ଦେଖିଲ, ସୁଜା ଶୁଖିଛି ନା ନାଇଁ? ନହେଲେ ତମର ନେଇଯିବା। ଯଶୁ, ମୁଁ ଡ୍ରେସ୍ ହେରା ଗୋଟେ ହେଲା ମାନେ ସବୁ ଯା ଫୋଲ୍ଡ କରିବା ଟାଇମ୍ରେ ତମେ ସୁ ଦୁଇଟା ନାଖେ ଧରିକି ଯାଇକି ତଳେ ରଖିଦେଇ ପଳେଇ ଆସ ଷ୍ଟାଣ୍ଡରେ, ଓକେ ନା? ଦିଅ, ମୁଁ ସେ କାମଟା କରିଦେଇ ଦିଅ ଦିଅ। ସ୍ଲୋରେ। ହୁଁ, ଛୋଟ ଗଛ ଉପରେ ପକେଇଦେଲେ ନା ପାଣି ଠିଆରେ ସିଏ ପୋତି ହେଇଯିବ ସେଥି। ଦେଖ, ଛୋଟ ଗୋଟେ କ୍ୟାପ୍ସିକମ୍ ହେଇଛି ଦେଖ।
ଛୋଟ ଛୋଟ, ୱାଓ, ଛୋଟ ଛୋଟ କ୍ୟାପ୍ସିକମ୍।
ଏଇଟା କ୍ୟାପ୍ସିକମ୍।
ୱାଓ, କ୍ୟାପ୍ସିକମ୍ ଛୋଟ ଛୋଟ।
ଗ୍ରୀନ୍ ଚିଲି ଭଳିଆ ଦେଖାଯାଉଛି ନା?
ହଁ, ଗ୍ରୀନ୍ ଚିଲି ଭଳିଆ ଦେଖାଯାଉଛି।
ବଟ୍ ସେ ଚିଲି ନାହିଁ, କ୍ୟାପ୍ସିକମ୍।
ମିର୍ଚି।
ମିର୍ଚି। ହଁ।
ମାମା, ଛୋଟ ଆରେ ଦିଟା ଫଳିଛି, କାଟି କି?
ନାଇଁ ନାଇଁ ନାଇଁ, ବୋଉ ଆସିଲୁ ଏକଦମ ଭଲସେ ପାଣି ଦେଇକି। ହଁ, ଏଇଠି ବି ବାଇଗଣ ଫଳିଛି ବାବା।
ଏଇଟା ବାଇଗଣ, ଆଉ ଗୋଟେ ଛୋଟ ଅଛି ଦେଖ ସିଆଡ଼େ।
ହୁଁ।
କଣ ହେଇଯାଇଛି ସେଟଲା?
ଦେଖ ଯଶୁ, କେତେ ବଢ଼ିଆ ଦେଖାଯାଉଛି ବି।
ହଁ, ସନ କେତେ ବଢିଆ ଦେଖାଯାଉଛି। ସନ ଆମ ସନ୍ ପୁରା ପଳେଇଲା, ଏବେ ତ ପୁରା ଏବେ ପୁରା ଲାଲ ଲାଲ ଦେଖାଯାଉଛି।
ଏକଦମ ଲାଲ ଲାଲ ଦେଖାଯାଉଛି।
ଆଉ କାଲି କହିଲେ ଆଉ ରାତି କହିଲେ।
ଚલો ଗୋ।
ସେଇଠି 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 ଯାଇସାରିଲା ପରେ ମୁଁ ବଚିଥାନ୍ତି। ଦେଖୁନ ଦେଶୀ ଉପର ଗଲା କେମିତି ଉପର ଉପର ଗଲା। ଚାଲ।
ବନେଇଛି ଆଳୁ ବିନ୍ସ ଭଜା ଆଉ ଡାଲି ଭାତ। ଏଇଠି ମୁଁ ଅଟା ରଖିଦେଇଛି। ସାର୍ ଏବେ ଆସିନାହାନ୍ତି, ତ ଆସିଲେ ସେତେବେଳେ ବନେଇବା। ଗରମ ଗରମ ରୁଟି ଖାଇବା ପାଇଁ ଭଲ ଲାଗେ ନା, ସେଥିପାଇଁ ରୁଟିଟା ବନେଇ ଏବେ ଯିବି ପିଲାମାନଙ୍କୁ ଖୁଆଇଦିଏ ଫାଷ୍ଟ। ଖୁଆଇଦେଲା ପରେ ଆସି ରୁଟି। ଅନ୍ କଲୁ। ଏବେ ତ ବାସ୍ ଯାଉଛି।
ଏଇଟା ଆକ୍ଚୁଆଲି ରଖିଛି ଚଣା ବତୁରେଇଛି ସକାଳୁ କରିବା ପାଇଁ। ଏଇଟା ରଖିଛି ବାଦାମ ତ ହେଇଛି, ପିଲାମାନେ ଖାଇବେ। ତ ନି ପେଟ କୋଉଠି ଲଗେଇବାର?
ଏଇଠି ଲଗେଇବାର, ସେଇଠି, ଏଇଠି, ଏଇଠି।
ଏଇଠି ଲଗା।
ଏଇଟା ଏ ରାକ୍ଷୀ, ଏ ରାକ୍ଷୀ ପୁରା କେତେ ନା କେତେ ଏଇଟା।
ହାଇ କରିଦେ। ସେଠି ବି ଭାଇ, ଭାଇ କୁଆଡ଼େ ଗଲେ କି? ଟୁଲ ତମେ ଯିବନି ଟୁଲ? ଏଇଟା କିଏ ଖାଇବ ଲେ? ଆଜି ଆମର ହେଇଛି ଘାଣ୍ଟ ତରକାରୀ ଆଉ ଉପମା। ଏଇଠି ଅଛି ଜେସିର ବ୍ରେକଫାଷ୍ଟ। ସେ ଉପମା ଫୁମା ଖାଉନି ତ ବଏଲ୍ ଏଗ୍ ଆଉ ମିଲ୍କ। ସ୍ପୁନ୍ ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ କାମ ସରିଲାଣି, ଗାଧୋଇ ପାଧୋଇ ହେଇଗଲାଣି। ଆଜି ଗୋଟେ ବଢ଼ିଆ ଡିସ୍ କରିଛି, ଦେଖନ୍ତୁ, ଗାଜର ହାଲୁଆ। ବେଶୀ ବାଦାମ ହେଇଯିବ, ମୁଁ କାଢ଼ି ରଖିଦେଇଛି। ଏଥିରୁ ଟିକେ ସମସ୍ତେ ଖାଇ ଖାଇ ଯାଇଛନ୍ତି, ମାନେ ଯଶୁ ଟିକେ ଖାଇଛି ଆଉ ତାଙ୍କ ବାବା ଟିକେ ଖାଇଛନ୍ତି। ମୁଁ ଖାଇ ଦେଖିବା ଟେଷ୍ଟ କେମିତି ହେଇଛି କି କିଛି କହୁନାହାନ୍ତି, ଖରାପ ହେଇଛି ଭଲ ହେଇଛି ମୁଁ ବି ଜାଣିନି। ମାନେ ଅଳ୍ପ ଘିଅରେ ବନେଇଛି, ଅଧିକ ଘିଅ ହେଲେ ହେଇଗଲେ ମାନେ ଘରେ ଖାଇଏନି ସେ ସ୍ମେଲ୍କୁ, ସେଇଥିପାଇଁ। ଏଇଠି ଯଶୁ ଟେଷ୍ଟ କରି ରଖିଦେଇଛି, ଘିଅ ପଡ଼ିଛି ଏଲିରେ। ଆଙ୍କୁ ଘିଅ ଟେଷ୍ଟ ଭଲ ଲାଗୁନି, ମୋତେ ଘିଅ ଟେଷ୍ଟ ଭଲ ଲାଗୁଛି, କ'ଣ କରିବା ଅସୁବିଧା। ଜେସି ଆମର ମହାରାଣୀ ଏଇଠି ବସୁଛନ୍ତି ଗାଧେଇକି। କାଇଁ ଜେସିମା, ହାଇ କରିଦେଲ। ନୋ କି କ'ଣ ପାଇଁ ହାଇ କରିଦେଲ? ହାଇ କରିଦେଲ ଏପଟେ। ଓକେ ମା, ସୁଇଟ୍ ଟିକେ ଖାଇଦେଲ। ଅଦୁ ଏଣ୍ଟି ତେନୁ ଟିକେ ଟିକେ ବାଦାମ ପଡ଼ିଛି ମା, ବାଦାମ। ବଢ଼ିଆ ତ ଲାଗୁଛି। ପ୍ରେସରରେ ବନେଇଛି ତ ସେଇଟା ଏକଦମ ମୁଦା ମୁଦା ହେଇଯାଇଛି। ଗ୍ରେଟ୍ କରିଥିଲେ ଏଇଟା ସେମିଆ ଟାଇପ୍ର ଟିକେ ଟିକେ ରହତ ନା। ସମସ୍ତଙ୍କ ଜଳଖିଆ ହେଇଗଲାଣି, ମୋର ଏକ ବାକି ଅଛି। ମୁଁ ଆଉ ଜେସି ଆମେ ଦୁଇ ଜଣ ଖାଉ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye, take care, love you, bye bye. ଏ ଭିଡ଼ିଓଟା ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ଟି କରିବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲକୁ। Thank you.